ହରେ କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ପ୍ରିୟ ଆତ୍ମନ, ଆଜି ଆମେମାନେ ବିଚାର କରିବା ଯେ ଭଗବାନଙ୍କର ଅସ୍ତିତ୍ୱର କିଛି ବୈଜ୍ଞାନିକ କାରଣ ବା ସାକ୍ଷାତ ପ୍ରମାଣ। ଆମେମାନେ ବେଳେବେଳେ ଗୋଟେ ଓଡ଼ିଆରେ ଗୋଟେ କଥା ଆମେ ଶୁଣୁ, ଯେବେ ନ ଦେଖିବ ଦୁଇ ନୟନେ ପରତେ ନଯିବ ଗୁରୁ ବଚନେ। ଯେଉଁ ପର୍ଯ୍ୟନ୍ତ ଯେଉଁ ବସ୍ତୁକୁ ଆମେ ଦେଖୁନା, ସେଇ ପର୍ଯ୍ୟନ୍ତ ସେଇ ବସ୍ତୁ ବିଷୟରେ ଆମେ କିଛି ବିଶ୍ୱାସ କରୁନା। କିନ୍ତୁ ସଜ୍ଜନ, ଆମେ ତେଣୁ ଭଗବାନଙ୍କ ସମ୍ବନ୍ଧରେ କଥା କହିଲେ, ବିଶ୍ୱାସର କଥା ଉଠିଲେ ଆମେ ସଙ୍ଗେ ସଙ୍ଗେ ପ୍ରଶ୍ନ କରୁ କି ଆପଣ କ'ଣ ଭଗବାନଙ୍କୁ ଦେଖେଇ ପାରିବେ? ଯଦି ଆପଣ ଭଗବାନଙ୍କୁ ଦେଖେଇଲେ ତେବେ ଆମେ ବିଶ୍ୱାସ କରିବୁ। ଏବେ ପ୍ରଶ୍ନ ହେଉଛି, ଆପଣ ଆପଣଙ୍କର ପୂର୍ବପୁରୁଷ ବାପା ଜେଜେବାପାଙ୍କୁ ଦେଖିଛନ୍ତି? ଆପଣଙ୍କର ଅଷ୍ଟମ ପିଢ଼ିରେ ଯିଏ ପୂର୍ବରେ ବାପା ଜେଜେବାପା ଥିଲେ, ପରବାପା ଥିଲେ, ଆପଣ ତାକୁ ଦେଖିଛନ୍ତି? ଦେଖିନାହାନ୍ତି। କିନ୍ତୁ ବିଶ୍ୱାସ ତ କରୁଛନ୍ତି ନା ଥିଲେ ବୋଲି। କିନ୍ତୁ ଦେଖିନାହାନ୍ତି ତ ବିଶ୍ୱାସ କିପରି କଲେ? କାରଣ ହଁ, ଆପଣଙ୍କର ବାପା ଯେହେତୁ ଅଛନ୍ତି, ତେଣୁ ପରବାପା, ତାଙ୍କ ବାପା, ତାଙ୍କ ବାପା ଥିଲେ, ଏଇଟା ବିଶ୍ୱାସର ଯୋଗ୍ୟ ବସ୍ତୁ। କାରଣ ଆପଣଙ୍କ ପାଖକୁ ତଥ୍ୟ ମିଳିଗଲା, ଆପଣଙ୍କୁ ଫ୍ୟାକ୍ଟ ମିଳିଗଲା, ଯାହା କେବେ ବଦଳିବନି। ଇଏ ହେଉଛି ତଥ୍ୟ। ଅତଏବ ଭଗବାନ କେବଳ ଗୋଟେ ବିଶ୍ୱାସ କରିବାର ବସ୍ତୁ ନୁହଁ, ଭଗବାନ ହେଉଛି ଇଏ ଗୋଟେ ତଥ୍ୟ, ଇଏ ଗୋଟେ ହେଉଛି ଫ୍ୟାକ୍ଟ। ଅତଏବ ଆମେମାନେ ଆସନ୍ତୁ ସେ ସମ୍ବନ୍ଧରେ କିଛି ତତ୍ତ୍ୱ ଆଉ ତଥ୍ୟକୁ ନେଇ ଭଗବାନଙ୍କର ଅସ୍ତିତ୍ୱ ସମ୍ବନ୍ଧରେ କିଛି ବିଚାର କରିବା। ମୋ ଏଇ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛି, ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଚିତ୍ର ଜଣେ ଚିତ୍ରକର ଅଛନ୍ତି। ଆପଣ କହିବେ, ହଁ, କିଏ ଜଣେ ୟାର ଚିତ୍ରକର ଅଛନ୍ତି। ଆଉ ଗୋଟେ ଫଟୋ ଦେଖନ୍ତୁ, ଏଇ ଫଟୋକୁ ଦେଖି ଆପଣ କହନ୍ତୁ, ୟାର ମଧ୍ୟ କିଏ ଜଣେ ଚିତ୍ରକର ଅଛନ୍ତି। ହଁ, ଏଇ ଫଟୋକୁ ଦେଖନ୍ତୁ, ୟାର ମଧ୍ୟ କିଏ ଜଣେ କୁନି ଚିତ୍ରକର ଅଛନ୍ତି। କିନ୍ତୁ ଏଇ ଫଟୋକୁ ଏବେ ଦେଖି କହନ୍ତୁ, ୟାର ଚିତ୍ରକର କିଏ? ୟାର ଚିତ୍ରକର କିଏ? କିଏ ଜଣେ ବ୍ୟକ୍ତି ବିଶେଷ ନୁହନ୍ତି, ଇଏ ଏକ ଅଦ୍ଭୁତ ଚିତ୍ର ହେଇଛି। ଏତେ ସୁନ୍ଦର ପାହାଡ଼ ଅଛି, ନଦୀ ଅଛି, ଝରଣା ବହି ଯାଉଛି, ଇଏ ସବୁକିଛି ଚିତ୍ର, ୟାର ଯେଉଁ ସିନ୍ ଦୃଶ୍ୟ, ୟାର ଚିତ୍ର ମଧ୍ୟ ଜଣେ ଚିତ୍ରକର, ସେ ହେଉଛନ୍ତି ଭଗବାନ। ଅତଏବ ଶ୍ରୀଲ ସ୍ୱାମୀ ମହାରାଜ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ କହୁଥିଲେ କି ଜଣେ ବୁଦ୍ଧିମାନ ବ୍ୟକ୍ତି କି ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ ହେଲେ ଗୋଟିଏ ଫୁଲ ହେଉଛି ଯଥେଷ୍ଟ। ଏଇ ଗୋଟିଏ ଫୁଲ ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ତା ଭିତରେ ଭରା ହେଇଯାଇଛି, କେତେ ସୁନ୍ଦର ସୁଗନ୍ଧ ସେ ଭିତରେ ଖଚିତ ହେଇଛି। ତେବେ ପ୍ରଶ୍ନ ହେଉଛି, ଏତେ ସୁନ୍ଦର ରଙ୍ଗ ସେଥିରେ କିଏ ଭରିଲା? ଏତେ ସୁନ୍ଦର ସୁଗନ୍ଧ ସେଠୁ କେଉଁ ଜାଗାରୁ ଆସିଲା? ତାକୁ କିଏ ଦେଇଛି? ଭଗବାନ ଦେଇଛନ୍ତି। ତେଣୁ ଆମର ଶ୍ରୀଲ ପ୍ରଭୁପାଦ କହୁଥିଲେ, ଭକ୍ତିବେଦାନ୍ତ ସ୍ୱାମୀ ମହାରାଜ କହୁଥିଲେ ଯେ ଭଗବାନ ହେଉଛନ୍ତି ନୋବେଲ ପ୍ରାଇଜ୍ ପାଇବାର ଏକମାତ୍ର ଯୋଗ୍ୟ, କିଏ କି ସର୍ବଶ୍ରେଷ୍ଠ, ଯିଏ ଅସଲି ବୈଜ୍ଞାନିକ। କାରଣ ଆପଣ ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରମାଣ ଆମେ ଆପଣଙ୍କୁ ଦେଉଛୁ। ଗୋଟିଏ ଫଟୋ ଦେଖନ୍ତୁ, ଏଇ ସୁନ୍ଦର ଦୃଶ୍ୟ ସମୁଦ୍ର କୂଳର। ଏ ସମୁଦ୍ର କୂଳରେ କେତେକ ନଡ଼ିଆ ଗଛ ଅଛି, ତା ଉପରେ ସତ ଗୋଟେ ଭଲ ସୁନ୍ଦର ବହୁତ ଗୁଡ଼ିଏ ପଇଡ଼ ଫଳିଛି, ନଡ଼ିଆ ଫଳିଛି, କିନ୍ତୁ ସେ ପଇଡ଼ ଭିତରେ ଏତେ ସୁନ୍ଦର ପାଣି ମଧ୍ୟ ଅଛି। କିନ୍ତୁ ଇଏ 70-80 ଫୁଟର ଉଚ୍ଚତା ଉପରେ ଏତେ ସୁନ୍ଦର ପଇଡ଼ ଭିତରେ ପାଣି କିଏ ସଜ୍ଜନ ଖଞ୍ଜିଲା? କିନ୍ତୁ କେତେ ସୁନ୍ଦର ପ୍ୟାକିଂ ମଧ୍ୟ, କୌଣସି ମଟର ଲାଗିନି କିମ୍ବା କୌଣସି ପମ୍ପ ଦ୍ୱାରା ଭର୍ତ୍ତି କରାଯାଇନି। କେତେ ସୁନ୍ଦର ପଦ୍ଧତିରେ ସେଥିରେ ପାଣି ଭରା ଅଛି ଆଉ କେତେ ସୁନ୍ଦର ପ୍ୟାକିଂ ମଧ୍ୟ ଦେଖନ୍ତୁ। କୋକା କୋଲା କିମ୍ବା କୌଣସି ପ୍ୟାକିଂ ଆପଣ ଯଦି ଦେଖିବେ, ସେଥିରେ କେତେ ପ୍ରିଜର୍ଭ କରିବା ପରେ ସେ ଯାଇକି ପ୍ୟାକିଂ ରହେ ଆଉ ତାକୁ ଲେଖା ହେଇଥିବ, ଆପଣ 48 ଆୱାର୍ସ ପରେ ଆପଣ ଏହାକୁ ବ୍ୟବହାର ଆଉ କରିପାରିବେନି। ତେବେ ୟା ଭିତରେ କିଏ ପାଣି ରଖାଯାଇଛି? କେତେ ସୁନ୍ଦର ପ୍ୟାକିଂ ଦେଖନ୍ତୁ। ଯାହା କିଏ ସବୁ ଏତେ ସୁନ୍ଦର ପଦ୍ଧତି, କିଏ କିଏ କହନ୍ତି ଗୋଟେ ପ୍ରାକୃତିକ ପଦ୍ଧତି ଅଛି। ତେବେ ସେ ପ୍ରାକୃତିକ ପଦ୍ଧତି କି କିଏ ଆରମ୍ଭ କଲା? କିଏ କେଉଁ ଜାଗାରୁ ତ ଜଣେ କିଏ ଆରମ୍ଭ କରିଛନ୍ତି ନା ସଜ୍ଜନ, ସେ ହେଉଛନ୍ତି ଭଗବାନ। ଆଜିକାଲି ଆମମାନଙ୍କ ପାଖରେ ଗୋଟେ ଗର୍ବର ବିଷୟ ହେଉଛି, ଆମେ ସେଟେଲାଇଟ୍ ସବୁ ଆମେରିକାଠୁ ଆରମ୍ଭ କରି ପ୍ରାୟ କଣ୍ଟ୍ରି ମାନେ, ଦେଶମାନେ ଏବେ ସେଟେଲାଇଟ୍ ଆକାଶକୁ ଛାଡ଼ୁଛନ୍ତି। ଆମ ଭାରତରେ ମଧ୍ୟ ଅନେକ ଅନେକ ସେଟେଲାଇଟ୍ ଅଛି, କିନ୍ତୁ ଏ ସେଟେଲାଇଟ୍ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ରୁମ୍ରେ ମନିଟରିଂ ଚାଲିଛି, କେତେ କମ୍ପ୍ୟୁଟର ଲାଗିଛି, କେତେ ସମସ୍ତେ ସୁନ୍ଦର ଭାବରେ କାମ କରୁଛନ୍ତି। କିନ୍ତୁ ସଜ୍ଜନ, ଏଇ ଫଟୋଟିକୁ ଆପଣ ଦେଖନ୍ତୁ, ଏ ଚିତ୍ରଟିକୁ। ଏତେ ସୁନ୍ଦର ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜ, ଉପଗ୍ରହ, ପୃଥିବୀ, ଗ୍ରହ ସବୁ କିଛି ସମସ୍ତେ ଗୋଟେ ଆକାଶରେ ଶୂନ୍ୟରେ କେବଳ ଅଛନ୍ତି। କିନ୍ତୁ ଆପଣ କହନ୍ତୁ, ୟା ପାଇଁ କେଉଁ କଣ୍ଟ୍ରୋଲ ରୁମ୍ ଅଛି? ୟା ପାଇଁ କିଏ ସବୁ ମନିଟରିଂ କରୁଛି? ସଜ୍ଜନ, ୟାର ମଧ୍ୟ ଯେହେତୁ ମନିଟରିଂ ହେଉଛି, କିଏ ଜଣେ ମନିଟରିଂ କରୁଛନ୍ତି, ସେ ହେଉଛନ୍ତି ଭଗବାନ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଇଏ ପୃଥିବୀକି ଆପଣ ଦେଖନ୍ତୁ। ପୃଥିବୀର ଭାର ହେଉଛି କେତେ? 5.972 into 10 to the power 24 kilogram। ଆଉ ଇଏ ପୃଥିବୀ ପୁଣି ନିଜ ଚାରିପଟରେ ଘୁରୁଛି, 1000 ମାଇଲ ପର ଆୱାର ସ୍ପିଡ଼ରେ ପୁଣି ସେ ଘୁରୁଛି। କିନ୍ତୁ ବିଚାର କରନ୍ତୁ, ଯଦି ସ୍ପିଡ଼ ବୋଲର କିଏ କ୍ରିକେଟର କ୍ରିକେଟ ଫିଙ୍ଗିବ, ବଲ୍ ଫିଙ୍ଗିବ, ତାହେଲେ ତାର ସ୍ପିଡ଼ ଘଣ୍ଟାକୁ 200 କିଲୋମିଟର ପର ଆୱାର ହେବ। କିନ୍ତୁ 150 ଗ୍ରାମର ଗୋଟେ ବଲ୍କୁ ଫିଙ୍ଗାଡ଼ିବା ପାଇଁ ତା ପଛରେ କେତେ ଅଭ୍ୟାସ ଅଛି, କେତେ ପ୍ରାକ୍ଟିସ୍ କରାହେଇଛି, କେତେ ଏନର୍ଜି ପ୍ରୟୋଗ ହେବା ପରେ ସିଏ 150 କିଲୋମିଟର କିମ୍ବା 200 କିଲୋମିଟର ସ୍ପିଡ଼ରେ ବଲ୍ଟା ପର ଆୱାର ଯାଉଛି। କିନ୍ତୁ ଏତେ ବିରାଟ ପୃଥିବୀ, ତାକୁ କିଏ ଫିଙ୍ଗିଛନ୍ତି, ଯିଏ ନିଜ ଚାରିପଟେ ପୁଣି ବୁଲୁଛନ୍ତି, କିଏ ପଡ଼ିବାର ମଧ୍ୟ ନାହିଁ, ଆଉ ଏତେ ସ୍ପିଡ଼ରେ, 1000 ମାଇଲ ସ୍ପିଡ଼ରେ ପର ଆୱାର ସ୍ପିଡ଼ରେ ବୁଲୁଛନ୍ତି, ତାର ପଛରେ କ'ଣ କାରଣ? କିଏ ତାକୁ ଫିଙ୍ଗିଛନ୍ତି? କିଏ ତାଙ୍କୁ ରଖିଛନ୍ତି? ସଜ୍ଜନ, ଏତେ ବିରାଟ ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ତାରକା ସବୁ କିଛି ତିଆରି ହେଇଛନ୍ତି। ଆମର ଓଡ଼ିଆରେ ଜଣେ କବି ମଧ୍ୟ ଲେଖିଛନ୍ତି, ସୁନୀଲ ଆକାଶେ ଝିଲିମିଲି ତାରକା କିଏ ଗଢ଼ିଅଛି ସେଇ, ଦିନରେ ସୂରୁଜ ରାତିରେ ଚାନ୍ଦିନୀ ଗଢ଼ିଛି ଆମରି ପାଇଁ, ପ୍ରଣତି ଜଣାଏ ତାରେ ତିନି ଜଗତର ସାଇଁ। ଅତଏବ ସେ ହେଉଛନ୍ତି କିଏ ଅଦୃଶ୍ୟ କର୍ତ୍ତା। ସୃଷ୍ଟି ଯେହେତୁ ଅଛି, ତେଣୁ ତାର ସ୍ରଷ୍ଟା କିଏ ନିଶ୍ଚିତ ଭାବରେ ଅଛନ୍ତି, ଆଉ ସେ ହେଉଛନ୍ତି ଭଗବାନ। ଏବଂ ଆଉ ଆପଣ ଆଜିକାଲି ଦେଖନ୍ତୁ, ଗୋଟେ ରୋବୋଟ ସାଇନ୍ସ ବହୁତ ଦ୍ରୁତ ଗତିରେ ଡେଭଲପମେଣ୍ଟ କରୁଛି। କିନ୍ତୁ ଏ ରୋବୋଟ ଭିତରେ ଅନେକ ପ୍ରକାର ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଖଞ୍ଜା ହେଇଛି। କିନ୍ତୁ ସଜ୍ଜନ, ସେ ଯେଉଁ ରୋବୋଟ ଉପରେ ରୋବୋଟକୁ କିଏ ଜଣେ ବୈଜ୍ଞାନିକ ଯିଏ ତିଆରି କରିଛନ୍ତି, ରୋବୋଟ କୃତ୍ରିମ ବୁଦ୍ଧି ତା ଭିତରେ ଖଞ୍ଜିଛନ୍ତି। କିନ୍ତୁ ସେ କୃତ୍ରିମ ବୁଦ୍ଧି ଖଞ୍ଜିଥିବା ଯେ ବୈଜ୍ଞାନିକ, ତା ଭିତରେ ଯେଉଁ ରିଅଲ ଇଣ୍ଟେଲିଜେନ୍ସ ଦେଇଛନ୍ତି, ସେ କିଏ ଦେଇଛନ୍ତି? ସେଥିରେ ଭଗବାନ ହିଁ ଦେଇଛନ୍ତି। ଆଉ ଗୋଟେ କଥା, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ଦେଖିଲେ ପ୍ରମାଣ, ସାକ୍ଷାତ ପ୍ରମାଣ, ଆମ ଶରୀରକୁ ଆପଣ ଦେଖନ୍ତୁ। ଦୁନିଆର ସବୁଠାରୁ ବହୁତ ବେଶୀ ସୋଫିଷ୍ଟିକେଟେଡ଼ କମ୍ପ୍ୟୁଟର ମନୁଷ୍ୟର ହ୍ୟୁମାନ୍ ବ୍ରେନ୍, ମନୁଷ୍ୟର ବ୍ରେନ୍। ମାତ୍ର ଦେଢ଼, ତା ଭିତରେ କେତେ ପ୍ରକାର ନର୍ଭ ସିଷ୍ଟମ୍, ଶିରା ପ୍ରଶିରା, ଧମନୀ କିଭଳି ଭାବରେ ସୁନ୍ଦର ଭାବରେ ଖଞ୍ଜା ହେଇଛି ଏବଂ ତା ଭିତରେ କେତେ ପ୍ରକାର ମନେ ରଖିବାର ସାମର୍ଥ୍ୟ ଅଛି। ଏ ବ୍ରେନ୍କୁ କିଏ ତିଆରି କରିଛି? ମନୁଷ୍ୟ ଭିତରେ ଆପଣ ଦେଖନ୍ତୁ, ଗୋଟେ ହାର୍ଟ ବିଟ୍ କି ଆପଣ ଦେଖନ୍ତୁ, ହାର୍ଟ ସିଏ ତାର ପ୍ରତି 7.2 କିଲୋମିଟର ପର ଆୱାର ସ୍ପିଡ଼ରେ ସେ ବ୍ଲଡ଼କୁ ସର୍କୁଲେଟ୍ କରୁଛି। କିନ୍ତୁ ଇଏ ଯେଉଁ ବ୍ଲଡ଼ ସର୍କୁଲେସନ୍ ହେଉଛି, ତାକୁ କିଏ କରାଉଛି? କିଭଳି ଭାବରେ ଖଞ୍ଜା ହେଇଛି ଯେ ସେ ବ୍ଲଡ଼ ସର୍କୁଲେସନ୍ କରି ପ୍ୟୁରିଫାଏ କରିଦେଉଛି? ଏ ହାର୍ଟକୁ କିଏ ଚଳାଉଛି? ତା ପାଇଁ କ'ଣ କୌଣସି ପ୍ରକାର ଏନର୍ଜି ଖଞ୍ଜା ହେଇଛି? ସଜ୍ଜନ, ଅଟୋମେଟିକାଲି ଚାଲୁଛି। ଥରେ ଗୋଟେ କଥା ମନେ ପଡ଼େ, ଜଣେ 80 ବର୍ଷ ବୟସ୍କର ବୃଦ୍ଧ ବ୍ୟକ୍ତି ଜଣେ ଅପରେସନ୍ ହେଲା ତାଙ୍କର, ହାର୍ଟ ଅପରେସନ୍। ହାର୍ଟ ଅପରେସନ୍ ସରିବା ପରେ ସଫଳ ହେଇଗଲେ। ଆକାଉଣ୍ଟାଣ୍ଟ ଆଣି ବିଲ୍ ଦେଲେ। 8 ଘଣ୍ଟା ଲାଗିଲା heart operation, open heart surgery ହେଲା, କିନ୍ତୁ ସକ୍ସେସ୍ ହେଲେ, ଭଲ ହେଇଗଲେ। ଯେତେବେଳେ ବିଲ୍ ଆସିଲା, 8 ଲକ୍ଷ ଟଙ୍କା ବିଲ୍ ଥିଲା। ବିଲ୍କି ଦେଖିବା ପରେ ବୃଦ୍ଧ ବ୍ୟକ୍ତି ଜଣକ କାନ୍ଦିବାକୁ ଲାଗିଲେ। ଆକାଉଣ୍ଟାଣ୍ଟ କହିଲେ, ଆଜ୍ଞା, ଆପଣଙ୍କ ବୟସର ଯେଉଁମାନେ ପେସେଣ୍ଟ ମାନେ ଅପରେସନ୍ ହେଉଛନ୍ତି, ବେଳେବେଳେ ସକ୍ସେସ୍ ହୁଏନି, ବହୁତ କମ୍ ଲୋକ ସଫଳ ହୁଅନ୍ତି। ଆପଣ ସକ୍ସେସ୍ ହେଇଛନ୍ତି, ତେଣୁ ଆପଣ ତ ଖୁସି ହେବା କଥା, ଆପଣ କାହିଁ କାନ୍ଦୁଛନ୍ତି? ବିଚରା ଆହୁରି ଜୋର କାନ୍ଦିବାକୁ ଲାଗିଲେ। ଆକାଉଣ୍ଟାଣ୍ଟ କହିଲେ, କ'ଣ ପଇସା ବେଶୀ ହେଇଗଲା କି? ବିଲ୍ ବେଶୀ ହେଇଗଲା? ନହେଲେ ଆମେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କହିକି ମୁଁ ଟିକେ କମ୍ କରିଦେବି। କିନ୍ତୁ ବ୍ୟକ୍ତି ଜଣ କହିଲେ, ବାବା, 8 ଲକ୍ଷ ଛାଡ଼ି 10 ଲକ୍ଷ ହେଲେ ମଧ୍ୟ I can pay, no problem for me. କିନ୍ତୁ ଗୋଟିଏ କଥା ହେଉଛି, ମୋର ହାର୍ଟକୁ ଯିଏ 80 ବର୍ଷ କାଳ ତୁମେମାନେ କେବଳ 8 ଘଣ୍ଟା କେବଳ ସମ୍ଭାଳିଲ ଯେ ତା ପାଇଁ 8 ଲକ୍ଷ ଟଙ୍କାର ବିଲ୍ ପଠେଇଲ, କିନ୍ତୁ ଯିଏ 80 ବର୍ଷ କାଳ ଆକୁ ସମ୍ଭାଳିକି ରଖିଥିଲା, ଏ ହାର୍ଟକୁ ସର୍କୁଲେସନ୍ ଠିକ୍ ଠିକ୍ କରାଉଥିଲା, ସେ କିନ୍ତୁ ଗୋଟିଏ ଟଙ୍କାର ହେଲେ ବିଲ୍ ପଠେଇନି। ସଜ୍ଜନ, ଇଏ ହାର୍ଟକୁ, ହାର୍ଟ ବିଟ୍କି ସମ୍ଭାଳିକି କିଏ ରଖିଛି? କେବଳ ଭଗବାନ ହିଁ ରଖିଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଡାଇଜେସନ୍ ସିଷ୍ଟମ୍ କେମିତି। ଆମେମାନେ ଶରୀର ପାଇଁ ଖାଦ୍ୟ ଖାଉଛେ, ମୁହଁରେ ତ ପକାଇଦେଲେ, କିନ୍ତୁ ଆମେ ତାକୁ ଅପରେଟିଂ କରୁନେ। ହଁ, ବର୍ତ୍ତମାନ ଏଠିକି ଯାଅ, ତାପରେ ଆଉ ଟିକେ ପ୍ରେସର ଦିଅ, ତାପରେ ବାଁ ପଟକୁ ନେବାକୁ ପଡ଼ିବ କିମ୍ବା ଡାହାଣ ପଟକୁ ନେବାକୁ ପଡ଼ିବ ନା। ସେ ଖାଇଦେବା ପରେ ସେ ହଜମକାରୀ ରସ କେଉଁଥିରୁ ଝରୁଛି, କେଉଁ ଜାଗାରୁ କ'ଣ ଆସୁଛି, ଷ୍ଟୋମାକରେ ସେ କେତେ ସମୟ ସେ ପ୍ରୋସେସ୍ରେ ଚାଲୁଛି ଏବଂ ଡାଇଜେସନ୍ ହେଉଛି, ପୁଣି ବର୍ଜ୍ୟବସ୍ତୁ ଅଲଗା ରାସ୍ତା ଦେଇକି ବାହାରି ଯାଉଛି, ବ୍ୟବହାର ଉପଯୋଗୀୟ ବସ୍ତୁ ଶରୀରରେ ତାକୁ ଉପଯୋଗ ହେଉଛି, ବ୍ୟବହାର ହେଇଯାଉଛି। ତେବେ ଇଏ ଯେଉଁ ସିଷ୍ଟମ୍ ଚାଲିଛି, କିଏ କରୁଛି? ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ। ଭଗବାନ କହୁଛନ୍ତି, ମୁଁ ଦେହକୁ ବୈଶ୍ୱାନର ଅଗ୍ନି ହେଇକି ଆଶ୍ରିତ ହେଇ ସବୁକିଛି ସିଷ୍ଟମକୁ ଚଲାଉଛି, ଏ ଡାଇଜେସନ୍ ସିଷ୍ଟମକୁ। ଆଉ ଗୋଟେ କଥା ଦେଖନ୍ତୁ ଯେ ଏତେ ବିରାଟ ସଂସାରରେ କେତେ ସବୁ ଅଲଗା ଅଲଗା ଚେହେରା ଅଛି। କିଏ ଗୋରା ତ କିଏ କଳା, କିଏ ସୁନ୍ଦର ତ କିଏ ଅସୁନ୍ଦର, କିଏ ଧନୀ ଘରେ ଜନ୍ମ ନେଇଛି ତ କିଏ ଗରିବ ଘରେ ଜନ୍ମ ନେଇଛି। ତେବେ ଇଏ ସବୁ ଯେଉଁ ନିର୍ଣ୍ଣୟ ନେଇଛନ୍ତି, କିଏ ନିର୍ଣ୍ଣୟ ନେଇଛନ୍ତି? ଆମେ ସଜ୍ଜନ, କିଏ ଆମେ ଗୋଟେ କେଉଁଠି ଚାକିରି କରିବା, ତାକୁ ଚୟନ କରିପାରିବା, ମୁଁ ଏଇ ଚାକିରିଟା କରିବି କି ନାହିଁ। ଗୋଟେ ଜବ୍, ସେଟା ଆପଣ ଚଏସ୍ କରିପାରିବେ। ଆପଣ ଜଣେ ପତି ପତ୍ନୀକି ଚଏସ୍ କରିପାରିବ। କିନ୍ତୁ କହିଲେ ସଜ୍ଜନ, ଆପଣ ଗାଡ଼ି ଚଏସ୍ କରିପାରିବେ, କେଉଁ ଗାଡ଼ି ଆପଣଙ୍କୁ ଭଲ ଲାଗିବ, ଘର ପସନ୍ଦ କରିପାରିବେ, କିନ୍ତୁ ଆପଣ କେବେ ବାପା ମା ପସନ୍ଦ କରିପାରିବେ, ଚୟନ କରିପାରିବେ ନାଇଁ? ମୁଁ ଚାହୁଁଛି ସେଇ ବହୁତ ବଡ଼ ଧନୀ ଯିଏ, ତାଙ୍କର ତାର ପୁଅ ହେଇକି ଜନ୍ମ ହୁଅନ୍ତି ବୋଲି, ବଡ଼ ବଡ଼ ଗାଡ଼ିରେ ବୁଲିବି, ଭଲ କିଛି କରିପାରିବି ନା, ଆପଣ କରିପାରିବେନି। କାରଣ ସେଇ ପସନ୍ଦ ଆପଣ କରିପାରିବେନି, ତାକୁ କିଏ ଆଉ ଜଣେ ଅଛନ୍ତି ଯିଏ ନିର୍ଣ୍ଣୟ ନେଉଛନ୍ତି, ସେ ହେଉଛନ୍ତି ଭଗବାନ। ଏଇ ସଂସାରରେ ପ୍ରତ୍ୟେକ ବସ୍ତୁ ଅଛି, ଗ୍ରହ ନକ୍ଷତ୍ର ସବୁକିଛି। ତାକୁ ଦେଖି ବେଳେବେଳେ ଆମର କିଏ କିଏ କହିଦିଅନ୍ତି ଯେ ଇଏ ସବୁ କେତେ କେମିତି ହେଇଛି ନା ବାଇଚାନ୍ସ ହେଇଛି। ଭାଇ, ବାଇଚାନ୍ସ କେମିତି ହେବ? ଗୋଟେ ଅଣୁଠାରୁ ଆରମ୍ଭ କରି ପାହାଡ଼ ପର୍ଯ୍ୟନ୍ତ ଛୋଟରୁ ଛୋଟ କାର୍ଯ୍ୟଟିଏ ବିନା କାରଣରେ କେବେ ହୁଏନି। ତେବେ ଏତେ ବିରାଟ ସୃଷ୍ଟି, ଗଛ ଲତା, ପାହାଡ଼, ନଦୀ, ଝରଣା, ଅଗ୍ନି ତାର ଦାହିକତା ଶକ୍ତି ପ୍ରଦାନ କରୁଛି, ତାର ଶିଖା ଉପରକୁ ଯାଉଛି, ଜଳଟା ଗଡ଼ୁଛି, ତାର ପାଣି ତ ନିମ୍ନଗାମୀ, ସିଏ ଶୀତଳତା ତାର ଧର୍ମ, ଇଏ ସବୁକିଛି ହେଉଛି, ତା ପଛରେ ବାଇଚାନ୍ସ କେମିତି ହେବ ସଜ୍ଜନ? ବାଇଚାନ୍ସ ନୁହଁ, ଇଏ ସବୁକିଛି ଫ୍ୟାକ୍ଟ ଉପରେ ଡିପେଣ୍ଡ କରୁଛି, ଇଏ କିଛି କାରଣ ଉପରେ ଡିପେଣ୍ଡ କରୁଛି। ଅତଏବ ଇଏ ଭଗବାନ। ଏମିତି କେତେ ଜଣ ସାଇଣ୍ଟିଷ୍ଟ ଥିଲେ ଯେଉଁମାନେ କି କହୁଥିଲେ ଯେ କେବଳ ବାଇଚାନ୍ସ ହେଇଛି। ଆଇନଷ୍ଟାଇନ୍ ଜଣେ ଯିଏ ଆମର ସାଇଣ୍ଟିଷ୍ଟ ଥିଲେ, ଆପଣ ଜାଣିଥିବେ ସେ ତାଙ୍କ ବିଷୟରେ। ସେ ଥରେ ତାଙ୍କର ବନ୍ଧୁମାନଙ୍କୁ, ଯେଉଁମାନେ ବାଇଚାନ୍ସ ହେଇଛି ବୋଲି କହୁଥିଲେ, ସେମାନେ ତାଙ୍କ ବନ୍ଧୁମାନଙ୍କୁ ଡାକିଲେ, କହିଲେ, ସାଙ୍ଗ ଚାଲ, ଆଜି ଆମେମାନେ ବ୍ରେକଫାଷ୍ଟ ଆମ ଘରେ କରିବା। ବ୍ରେକଫାଷ୍ଟ କରିବା ପାଇଁ ଯେତେବେଳେ ଗଲେ, ହଠାତ୍ ଗୋଟେ ଘର ଖୋଲିଦେଲେ। ସେ ଘରେ ବହୁତ ସୁନ୍ଦର ଗୋଟେ ମଡ଼େଲ ଥିଲା। ଆଉ ମଡ଼େଲ ଦେଖି କହିଲେ, ବାବାରେ, ଏତେ ସୁନ୍ଦର ମଡ଼େଲ! ବନ୍ଧୁମାନେ ପଚାରିଲେ, କିଏ କରିଛନ୍ତି? ଆଇନଷ୍ଟାଇନ୍ କହିଲେ, ଏଇଟା ତ ବାଇଚାନ୍ସ ହେଇଯାଇଛି। ସେ କହିଲେ, ଭାଇ, ବାଇଚାନ୍ସ କେମିତି ହେବ? କିଏ ଜଣେ କରିଥିବେ ନା, ତୁମେ କରିଥିବ ନିଜେ ନିଶ୍ଚୟ। ସେ କହିଲେ, ଯଦି ଗୋଟେ ମଡ଼େଲ ବାଇଚାନ୍ସରେ ହେଲାନି, ଏତେ ବିରାଟ ସୃଷ୍ଟି, ଗ୍ରହ ନକ୍ଷତ୍ର, ସୂର୍ଯ୍ୟ ଚନ୍ଦ୍ର ତାରକା ସବୁକିଛି ବାଇଚାନ୍ସ କିପରି ହେଇଯିବ? ଅର୍ଥାତ୍ ଇଏ ସବୁର ଗୋଟେ କାରଣ ଅଛନ୍ତି, ଆଉ ସିଏ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କୁ କୁହାଯାଏ, ବେଦାନ୍ତ ସୂତ୍ର ଗୋଟେ ସୂତ୍ରରେ କହିଲେ, ଜନ୍ମାଦସ୍ୟ ଅତଃ। ଇଏ ବିରାଟ ସୃଷ୍ଟି, ଅସ୍ୟ ଜନ୍ମ ଆଦି, ଏଇ ବିଶ୍ୱର ସୃଷ୍ଟିର ଆଦି ମାନେ ଆରମ୍ଭ, ସୃଷ୍ଟି, ପାଳନ ଏବଂ ସଂହାର, ତାର କାରଣ ହେଉଛନ୍ତି ଭଗବାନ। ଈଶ୍ୱର ପରମ କୃଷ୍ଣ ସର୍ବ କାରଣ କାରଣ। ଇଏ ପୁରା ଜଗତର, ପୁରା ସୃଷ୍ଟିର ଈଶ୍ୱର ହେଉଛନ୍ତି ତାର କାରଣ। ଏବଂ କେହି କେହି କହନ୍ତି, ଯଦି ସବୁ ସୃଷ୍ଟିକି ଭଗବାନ ତିଆରି କଲେ, ତାହେଲେ ଭଗବାନଙ୍କୁ କିଏ ସୃଷ୍ଟି କଲା? ଇଏ ତ ଆମର ବହୁତ ବଡ଼ ମୂର୍ଖତା ହେବ ସଜ୍ଜନ। ତାଙ୍କର ଆଉ କାରଣ କିଏ ନୁହନ୍ତି, କାରଣ ସବୁ କାରଣ ମଧ୍ୟ କାରଣ ହେଉଛନ୍ତି ଭଗବାନ। ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ସମସ୍ତଙ୍କର ଆଦି ହେଉଛନ୍ତି ସିଏ, କିନ୍ତୁ ସିଏ ସ୍ୱୟଂ ଅନାଦି। ତାଙ୍କର ଆଦି ବୋଲି କିଛି ନୁହଁ, ସେ ଅନାଦି ତତ୍ତ୍ୱ ସିଏ, କିନ୍ତୁ ସାରା ଜଗତର ଆଦି ହେଉଛନ୍ତି ସେ ନିଜେ। ଅତଏବ ଭଗବାନ ହିଁ ଏ ଜଗତର କର୍ତ୍ତା ଏବଂ ସବୁକିଛି। ଅତଏବ ଆମେ ଇଏ ତ ଆଲୋଚନା କଲେ, ଆଉ କିଛି ତଥ୍ୟ ଆଉ ସାକ୍ଷାତ ପ୍ରମାଣକୁ ନେଇ ଆମେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସମ୍ମୁଖରେ ରଖିବୁ ବା ଚର୍ଚ୍ଚା କରିବୁ। ହରେ କୃଷ୍ଣ।